ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କାଳିଆ ଯୋଜନା ଉପରେ ଥିବା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ଯେପରିକି ନୂଆ ଲିଷ୍ଟ କିପରି ଚେକ୍ କରିବେ, ଇନକମ୍ପ୍ଲିଟ୍ ଲିଷ୍ଟରେ ନାଁ ଥିଲେ କ'ଣ କରିବେ, ଭୂମିହୀନ ଲୋକମାନଙ୍କୁ କେତେ ଟଙ୍କା ମିଳିବ, 5000 ଟଙ୍କା ମିଳିବ କି 12,500 ଟଙ୍କା ମିଳିବ, ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ମିଳିବ, ଆଉ ଯେଉଁମାନଙ୍କର SMS ଆସିଯାଇଛି ପଇସା କେବେ ଆସିବ, ଆଉ କ୍ୟାପଚା କ'ଣ, ବହୁତ ସାରା ଲୋକ କ୍ୟାପଚା ବି ଜାଣିପାରୁନାହାନ୍ତି। ତ ଏଇଭଳି ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ନୂଆ ନେମ୍ ଲିଷ୍ଟ କିପରି ଚେକ୍ କରିବେ। ତ ନୂଆ ନେମ୍ ଲିଷ୍ଟ ଚେକ୍ କରିବା ପାଇଁ ଦେଖନ୍ତୁ, ଆପଣମାନେ ୟେଲୋ କଲର୍ ଯେଉଁ ଅଛି ଥ୍ରୀ ଡଟ୍, ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହିତାଧିକାରୀ ଅପସନ୍ରେ ଯିବେ। ହିତାଧିକାରୀ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଠି ଆପଣମାନେ ନିଜର ଜିଲ୍ଲା ବ୍ଲକ୍ ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି କ୍ୟାପଚା ଆସିବ। ଦେଖନ୍ତୁ, ମୁଁ କ୍ୟାପଚାଟା ମଧ୍ୟ ଦେଖାଇ ଦେଉଛି, ଆପଣମାନେ କ୍ଲିଅର୍ ହେଇଯିବେ। ଦେଖନ୍ତୁ, ବ୍ଲକ୍, ତାପରେ ଏଠି ସିଲେକ୍ଟ କରିନେଲି, ତାପରେ ଭ୍ୟୁ ଉପରେ କ୍ଲିକ୍ କଲି। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠୁ କ୍ୟାପଚା ଆସିବ। ଦେଖନ୍ତୁ, ଏଇଠି ଆପଣ ଆସିଗଲା। ଓକେ, ଆପଣମାନେ ଯେଉଁ PDF file download କରିବା ପାଇଁ ଚାହୁଁଛନ୍ତି, ସେଇ PDF file click କରିକି ଡାଉନଲୋଡ଼୍ କରିପାରିବେ। ଯାହାକି କ୍ୟାପଚା ଯଦି ଆସିବ, ଆପଣମାନେ କ୍ୟାପଚା ମାନେ ଗୋଟେ ଲେଖା ହେଇଥିବ ନା, ସେଇଟାକୁ ଦେଖିକି ଆପଣମାନେ ସେଇ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଯେଉଁ ଏଇଟା ଡାଉନଲୋଡ଼୍ କରିବା କଥା ଡାଉନଲୋଡ଼୍ କରିପାରିବେ। ଏଟା ହେଲା କ୍ଷୁଦ୍ର ଚାଷୀମାନଙ୍କ ପାଇଁ PDF ଦେଇଛି, ଆପଣମାନେ ଦେଖିପାରୁଥିବେ। କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତ ସିଧା ଯେଉଁ PDF file download କରିବେ। ଯେଉଁମାନେ ଭୂମିହୀନ, ସେମାନେ ଭୂମିହୀନଙ୍କ ପାଇଁ PDF ଦେଇଦେଇଛି, ସେମାନେ ଡାଉନଲୋଡ଼୍ କରିବେ। ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ରହୁଛି ଯେ ଫର୍ମ ଆବେଦନ କଲାବେଳେ ତ କୌଣସି ଅପସନ୍ ନଥିଲା ଯେ ଭୂମିହୀନ ଚାଷୀ ବା କ୍ଷୁଦ୍ର ଚାଷୀ, ତ କେମିତି ଜଣାପଡ଼ିବ କେଉଁମାନେ ଭୂମିହୀନ, କେଉଁମାନେ କ୍ଷୁଦ୍ର? ତ ସେଥିପାଇଁ ଆପଣମାନଙ୍କୁ ହିତାଧିକାରୀ ଲିଷ୍ଟ ଚେକ୍ କରିବା ପାଇଁ ପଡ଼ିବ। ସେଇଠି ଆପଣମାନେ ଜାଣିପାରିବେ, ଆପଣମାନଙ୍କର ଯେଉଁଥିରେ ଲିଷ୍ଟର ନାଁ ଥିବ ଆପଣଙ୍କୁ ସେତିକି ଟଙ୍କା ମିଳିବ। ତ ଭୂମିହୀନମାନଙ୍କୁ ଏଥିରେ 12,500 ଟଙ୍କା ମିଳିବ, ଆଉ ଯେଉଁମାନେ କ୍ଷୁଦ୍ର ଚାଷୀ ରହିଲେ ସେମାନଙ୍କୁ 5000 ଟଙ୍କା ମିଳିବ। ଦେଖନ୍ତୁ, ପଇସା କ୍ରେଡ଼ିଟ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଧୀରେ ଧୀରେ ବହୁତ ସାରା ଲୋକ ଅଛନ୍ତି, ଲକ୍ଷାଧିକ, ତେଣୁ ସେଥିପାଇଁ ସମୟ ଲାଗୁଛି। ଯାହାକି ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନଙ୍କର ମେସେଜ୍ ଆସିଛି, ପଇସା ଆସିନାହିଁ, ସେମାନଙ୍କର ମଧ୍ୟ ପଇସା ଆସିଯିବ। ତେଣୁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ତ ପୂର୍ବରୁ ଯାହାକି କୋର୍ଟ ବନ୍ଦ କରିଦେଇଥିଲା, ତାହା ଅପଡ଼େଟ୍ ରହିଛି, ତ ସେଥିପାଇଁ ହୁଏତ କିଛି ଟାଇମ୍ ନେଉଛି। ତେଣୁ ପଇସା କିନ୍ତୁ ଆସିଯିବ, ପଇସା ଆସିବାରେ ଅବହେଳା ହେବନି। ତ ଆପଣମାନଙ୍କୁ ନିଶ୍ଚୟ ଭାବେ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିଯିବ। ଆଉ ବାକି ରହିଲା ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ମିଳିବ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁମାନଙ୍କୁ ମିଳିସାରିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ 6 ମାସର ପରେ ମିଳିବ। ତ ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବାର 6 ମାସ ପରେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ପୁଣି 5000 ଟଙ୍କା ସେମାନଙ୍କୁ ମିଳିଯିବ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଏଇଭଳି ଭାବେ ଅପଡ଼େଟ୍ ଥିଲା। ଯେଉଁମାନଙ୍କ ମନରେ ଆହୁରି ମଧ୍ୟ କ୍ୱେଶ୍ଚନ୍ ରହୁଛି ବା ବୁଝିପାରୁନାହାନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ଦେବି। କମେଣ୍ଟରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.